Hi friend, welcome to Learning to the. ଆଜି ଆମେ ପଢ଼ିବା କ୍ଲାସିକ୍ ସାଇନ୍ସର chapter 13, fun with magnets. Magnets ଯେଉଁଟାକି ରହୁଛି ଚୁମ୍ବକ। କହୁଛି କି ଚୁମ୍ବକ ସହିତ ଫନ୍, ମଜା ବା ମନୋରଞ୍ଜନ କହିପାରିବା ଏବଂ ମ୍ୟାଗ୍ନେଟ୍ର କ'ଣ ସବୁ ୟୁଜ୍ ରହିଛି ସେ ବିଷୟରେ ଜାଣିବା। ପ୍ରଥମେ କହିଛି କି Paheli and Bhojo went to a place where a lot of waste material was piled into huge heaps. ପହେଲି ଏବଂ ଭୋଜୋ ଗୋଟେ ଜାଗାକୁ ଗଲେ ଯେଉଁଠିକି ବହୁତ ସାରା ଅଳିଆ ଗୋଟେ ଜାଗାରେ କ'ଣ ଗଦା ହେଇଥିଲା, ହିପ୍ସ ଗଦା ହେଇଥିଲା। Sometimes something exciting was happening. A crane was moving towards the heap of junk. କହୁଛି କିଛି ଗୋଟେ ଏକ୍ସାଇଟିଂ ହେଉଥିଲା, ଯେମିତିକି ଗୋଟେ କ୍ରେନ୍ କ'ଣ ସେ ଯେଉଁ ଜଙ୍କ ସବୁ ଥିଲା ସେଇ ଆଡ଼କୁ ମୁଭ୍ କରୁଥିଲା। ଓକେ, ସେ ଆଡ଼କୁ ଯାଉଥିଲା। The long hand of the crane lowered a block over a heap. ଯେଉଁ କ୍ରେନ୍ର ଲଙ୍ଗ୍ ହ୍ୟାଣ୍ଡ ଥିଲା, ସେଇଟା କ'ଣ ଗୋଟେ ବ୍ଲକ୍କୁ ସେଇ ଯେଉଁ ସବୁ ୱେଷ୍ଟ ଥିଲା, ଅଳିଆ ଗଦା ଆଡ଼କୁ ଟିକେ କ'ଣ ତଳଉଥିଲା। ଯେମିତି ଏଇଠି ଦେଖିପାରୁଥିବ, ଏଇଟା କ୍ରେନ୍ର ଲଙ୍ଗ୍ ହ୍ୟାଣ୍ଡ ବୋଲି କହୁଛି। ସେଇଥିରେ ଗୋଟେ ବ୍ଲକ୍ ଲାଗିଛି, ସେଇଟାକୁ ସେ କ'ଣ ତଳକୁ ଟିକେ ନୁଆଉଥିଲା। ଓକେ, ଏଇ ଯେଉଁ ଅଳିଆ ଗଦା ଅଛି ସେଇ ଆଡ଼କୁ ଆଣୁଥିଲା। ଯେତେବେଳେ ଆଣୁଥିଲା, ତା ସହିତ କିଛି ଲୁହା କ'ଣ ଏଇ ବ୍ଲକ୍ ସହିତ ଲାଗିକି ଉପରକୁ ଉଠି ଆସୁଥିଲା। ଓକେ, ଯେତେବେଳେ ଏଇ କ'ଣ ବ୍ଲକ୍କୁ ଉପରକୁ ଉଠା ହେଉଥିଲା, ତ ଏଇ ଲୁହା ସବୁ କ'ଣ ଆଟାଚ୍ ହେଇକି ସେ ବ୍ଲକ୍ ସହିତ ଆସିଯାଉଥିଲା। ଓକେ, ସେଇଟା ଏଇଠି କହୁଛି କି ଯେତେବେଳେ ଏଟାକୁ ମୁଭ୍ କରାହେଉଛି, ଯେତେବେଳେ ଏଇ କ୍ରେନ୍ଟାକୁ ଉପରକୁ ମୁଭ୍ କରାହେଉଛି, ତେବେ ବହୁତ ସାରା ଜଙ୍କ ଯେତକ ବି ଲାଗୁଛି, ଲୁହାର ଯେତକ ବି ଜଙ୍କ ଅଛି, ସେଗୁଡ଼ା କ'ଣ ସେ ବ୍ଲକ୍ ସହିତ ଲାଗିକି ମୁଭ୍ କରୁଛି। ଓକେ, ଯେମିତି ଏଇଠି ଦେଖେଇଛି, ଲୁହାର ଯେଉଁ ଜଙ୍କ ରହିଛି ସେଇଟା ଲାଗିକି ଉପରକୁ ଉଠୁଛି। Picking up pieces of iron from waste. କହୁଛି କି ଅଳିଆରୁ କେମିତି ଲୁହାର ଖଣ୍ଡକୁ ସବୁ ଉଠାହେଉଛି ସେଇଟା ଦେଖେଇଛି। They had just read a very interesting book on magnets and knew immediately that there must be a magnet attached to the end of the crane that was picking up iron from the junkyard. ସେମାନେ ଗୋଟେ ଇଣ୍ଟରେଷ୍ଟିଂ ବହି ପଢ଼ିଥିଲେ ମ୍ୟାଗ୍ନେଟ୍ ବିଷୟରେ, ଚୁମ୍ବକ ବିଷୟରେ, ଏବଂ ହଠାତ୍ ସେମାନେ ଜାଣିପାରିଲେ କି ଯେତେବେଳେ ଏଇଟା ଦେଖୁଛନ୍ତି, ତ ସେମାନେ ଜାଣିପାରୁଛନ୍ତି କି ନିହାତି କ'ଣ ମ୍ୟାଗ୍ନେଟ୍ ଲାଗିଥିବ, ସେ କ୍ରେନ୍ର ଗୋଟେ ସାଇଡ଼୍ରେ ମ୍ୟାଗ୍ନେଟ୍ ଲାଗିଥିବ। ସେଇ କାରଣରୁ ସେସବୁ ଆଇରନ୍ ଯେତକ ବି ଅଳିଆ ଗଦା ଭିତରେ ଯେଉଁ ଜଙ୍କ ଅଛି, ଆଇରନ୍ର ଜଙ୍କ ଅଛି, ତାକୁ ଉଠେଇ ପାରୁଛି। ସେମାନେ ଜାଣିଗଲେ କି ଏଇଟା ଗୋଟେ କ'ଣ ମ୍ୟାଗ୍ନେଟ୍ ହେଇଥିବ, ଚୁମ୍ବକ ହେଇଥିବ। ସେଇ କାରଣରୁ ଯାହା ବି ଲୁହା ଅଛି ତାକୁ ସେ କ'ଣ ଉଠେଇ ପାରୁଛି। ଓକେ, ତାକୁ ଆଟ୍ରାକ୍ଟ କରିକି ନେଇପାରୁଛି ଉପରକୁ। You might have seen magnets and have even enjoyed playing with them. ତୁମେ ହୁଏତ ସବୁ ମ୍ୟାଗ୍ନେଟ୍ ଦେଖିଥିବ, ଚୁମ୍ବକ ଦେଖିଥିବ ଏବଂ ସେସବୁ ସହିତ ଖେଳିକି ବି ଏନ୍ଜୟ କରିଥିବ। Have you seen stickers that remain attached to iron surfaces like almirahs or the door of refrigerators? In some pin holders, the pins seem to be sticking to the holder. କହୁଛି କି ତୁମେ ମଧ୍ୟ ଦେଖିଥିବ, ଏମିତି କିଛି ଷ୍ଟିକର ସବୁ ଦେଖିଥିବ, ମ୍ୟାଗ୍ନେଟ୍ର, ଚୁମ୍ବକର କିଛି ଷ୍ଟିକର ଦେଖିଥିବ, ଯେଉଁଗୁଡ଼ାକି କ'ଣ ଆଲମିରାର ଯେଉଁ ତାର ସର୍ଫେସ୍ ରହିଛି ସେ ତା ସହିତ ଲାଗିକି ରହିଥାଏ କିମ୍ବା ରେଫ୍ରିଜରେଟରର ଡୋର୍ରେ ମଧ୍ୟ ଲାଗିକି ରହିଥାଏ। ଏଇଠି ଦେଖିପାରୁଥିବ, ଯେମିତି ଦେଖେଇଛି କି ଏଠି ରେଫ୍ରିଜରେଟରର ଡୋର୍ ଉପରେ ଏଇଟା ଯେଉଁ ଗୋଟେ ଲାଗିକି ରହିଛି ଷ୍ଟିକର, ସେଇଟା କ'ଣ ତ ସେଥିରେ ଚୁମ୍ବକ ଅଛି, ତ ସେଥିପାଇଁ ସେ କ'ଣ ରେଫ୍ରିଜରେଟରର, ଫ୍ରିଜ୍ର ତାର ଡୋର୍ରେ ଲାଗିକି ରହୁଛି। କିଛି ପିନ୍ ହୋଲ୍ଡରରେ ମଧ୍ୟ ଦେଖିଥିବ, ପିନ୍ ମଧ୍ୟ ଆଟାଚ୍ ହେଇକି ରହିଥିବାର। ଓକେ, ହୋଲ୍ଡରରେ ଏଇଠି ଯେମିତି ଦେଖିପାରୁଥିବ, ପିନ୍ ହୋଲ୍ଡର ରହିଛି, ସେଥିରେ ପିନ୍ ଗୁଡ଼ା ସବୁ ଆଟାଚ୍ ହେଇକି ରହୁଥିବାର ଦେଖିପାରୁଥିବ। ଓକେ, ଏଇଟା ମଧ୍ୟ ଗୋଟେ କ'ଣ ମ୍ୟାଗ୍ନେଟ୍ ରହୁଛି, ସେଇ କାରଣରୁ ଏ ପିନ୍ ସବୁ ତା ସହିତ ଲାଗିଯାଉଛି। ପିନ୍ ଗୁଡ଼ା କ'ଣ ସବୁ ଆଇରନ୍, ଲୁହାରେ ତିଆରି ହେଇଛି। ଲୁହାଟା କ'ଣ ଚୁମ୍ବକକୁ ଆକର୍ଷିତ କରିଥାଏ। ସେଇ କାରଣରୁ ଯେଉଁ ସବୁ ଚୁମ୍ବକ ରହୁଛି, ଚୁମ୍ବକକୁ ଆଟାଚ୍ ହେଇଯାଉଛି ଯାହା ବି ଲୁହା ରହିଛି। ଏଠି ପିନ୍ ଦେଖୁଛନ୍ତି, ଏଗୁଡ଼ା ସବୁ କ'ଣ ଲୁହା ଅଛି, ତ ଏଇଟା ଗୋଟେ ମ୍ୟାଗ୍ନେଟ୍ ଅଛି, ତା ସହିତ ଆଟାଚ୍ ହେଇଯାଉଛି। ସେମିତି ରେଫ୍ରିଜରେଟର ଯେଉଁ ତାର ସର୍ଫେସ୍ଟା ଅଛି, ତାର ଡୋର୍ ଅଛି କିମ୍ବା ଆଲମିରା କହୁଛି, ସେଇଟା କ'ଣ ଲୁହାରେ ଅଛି ଏବଂ ଏଇ ଯେଉଁ ଷ୍ଟିକର ଲାଗିଛି ସେଥିରେ ମ୍ୟାଗ୍ନେଟ୍ ଅଛି, ତ ସେଥିପାଇଁ ସେଇଟା ଆଟାଚ୍ ହେଇଯାଉଛି। ନେକ୍ସଟ କହୁଛି, in some pencil boxes the lid fits tightly when you close it even without locking arrangement. କିଛି ପେନସିଲ୍ ବକ୍ସରେ ବି ଦେଖିଥିବ, ତାର ଯେଉଁ ଲିଡ୍ ରହୁଛି ସେଇଟା କ'ଣ ଅଟୋମେଟିକଲି କ୍ଲୋଜ୍ ହେଇଯାଇଥାଏ, ଭଲ ଭାବରେ ଟାଇଟଲି କ୍ଲୋଜ୍ ହେଇଯାଇଥାଏ। ଏମିତିକି ଆମେ ତାକୁ ଭଲ ଭାବରେ କ୍ଲୋଜ୍ ନ କରିଥିଲେ ବି ସେଇଟା କ'ଣ ଲକ୍ ହେଇଯାଇଥାଏ ଭଲ ଭାବରେ, ଯେମିତି ଏଠି ପେନସିଲ୍ ବକ୍ସରେ ଦେଖେଇଛି। Okay, so stickers, pin holders and pencil boxes have magnets fitted inside. କହୁଛି ଏମିତି ସବୁ ଯେଉଁ ଷ୍ଟିକର ରହିଛି ଦେଖୁଛନ୍ତି, ରେଫ୍ରିଜରେଟର କିମ୍ବା ଆଲମିରାରେ ଯେଉଁ ଷ୍ଟିକର ହେଇଛି ଲଗା ହେଇଛି, ପିନ୍ ହୋଲ୍ଡର୍ସ ଦେଖିଲେ ଏଠି ପିନ୍କୁ ସବୁ ଆଟାଚ୍ କରିକି ରହିଛି, ପିନ୍ ହୋଲ୍ଡର ଯେଉଁ ରହିଛି ସେଟା ରହୁଛି। ଏବଂ ଏଠି ପେନସିଲ୍ ବକ୍ସ ଦେଖୁଛନ୍ତି କି ଯେଉଁ ଆପେ ଆପେ କ'ଣ ଅଟୋମେଟିକାଲି କ୍ଲୋଜ୍ ହେଇଯାଉଛି। ଇଫ୍ ଏଗୁଡ଼ା ସବୁ କ'ଣ ଏଥିପାଇଁ ହେଉଛି କି ସେଥିରେ ମ୍ୟାଗ୍ନେଟ୍ ରହୁଛି। ଓକେ, ସେଥିରେ ମ୍ୟାଗ୍ନେଟ୍ ଫିଟ୍ ହେଇକି ରହିଛି, ଚୁମ୍ବକ ଫିଟ୍ ହେଇକି ରହିଛି। If you have any one of these items, try to locate the magnets hidden in this. କହୁଛି କି ତୁମ ପାଖରେ ୟା ଭିତରୁ କିଛି ବି ଯଦି ଆଇଟମ୍ ଅଛି, କେଉଁ ଜାଗାରେ ଚୁମ୍ବକ ରହୁଛି ସେଇ ସବୁ ଜିନିଷରେ, ସେଇଟାକୁ କ'ଣ ଖୋଜିକି ବାହାର କର। ଓକେ, ଯେମିତିକି ଏଇଠି ଦେଖୁଛନ୍ତି କି ଏଇଠି ଷ୍ଟିକରରେ କେଉଁ ଜାଗାରେ ମ୍ୟାଗ୍ନେଟ୍ ଅଛି ସେଇଟା ବାହାର କରିବ କି ଯେଉଁଥିପାଇଁ କି ଏଇଟା ଆଟାଚ୍ ହେଇଯାଉଛି ଆଲମିରାର ସର୍ଫେସ୍ରେ କିମ୍ବା ଫ୍ରିଜ୍ର ସର୍ଫେସ୍ରେ। କିମ୍ବା ଏଇଠି ପେନସିଲ୍ ବକ୍ସରେ ବି ଦେଖିପାରିବ କେଉଁ ଜାଗାରେ ମ୍ୟାଗ୍ନେଟ୍ ରହୁଛି ଯେଉଁଥିପାଇଁ କି ବକ୍ସଟା କ୍ଲୋଜ୍ ହେଇଯାଉଛି ଟାଇଟଲି। ସେମିତି ଏଇଠି ପିନ୍ ହୋଲ୍ଡରରେ ବି ଦେଖିବ କେଉଁ ଜାଗାରେ ମ୍ୟାଗ୍ନେଟ୍ ରହୁଛି। Okay, some common items that have magnet inside them. କହୁଛି କିଛି ସାଧାରଣ ଆଇଟମ୍ ଅଛି ଯାହା ଭିତରେ କି କ'ଣ ମ୍ୟାଗ୍ନେଟ୍ ରହୁଛି, ଚୁମ୍ବକ ରହୁଛି, ସେଇଟା ଦେଖେଇଛି। How magnets were discovered. Magnet ଯେଉଁ ଚୁମ୍ବକ ରହିଛି ସେସବୁ ଖୋଜା କେମିତି ହେଇଛି, ଡିସ୍କଭର କେମିତି ହେଇଛି ବା ଆବିଷ୍କାର କେମିତି ହେଇଛି, ସେ ବିଷୟରେ ଜାଣିବା। It is said that there was a Shepherd named Magnes who lived in ancient Greece. କୁହାଯାଏ କି ଜଣେ ସେଫର୍ଡ ଥିଲା। ସେଫର୍ଡ କ'ଣ? ଯିଏ ମେଣ୍ଢା ପାଳିଥାନ୍ତି, ସେମାନଙ୍କୁ କୁହାଯାଉଛି ସେଫର୍ଡ। ଓକେ, ତାର ନାଁ ଥିଲା କି ମାଗ୍ନେସ୍ ଥିଲା। ମାଗ୍ନେସ୍ ଥିଲା, ଯିଏକି ପ୍ରାଚୀନ ଯେଉଁ ଗ୍ରୀସରେ ରହୁଥିଲା। He used to take his herd of sheep and goes to the nearby mountains for grazing. ସେ କ'ଣ ତାର ଯେଉଁ ଗୋଠ ଥିଲା ମେଣ୍ଢା ଏବଂ ଛେଳିମାନଙ୍କର, ତାକୁ ନିକଟବର୍ତ୍ତୀ ଯେଉଁ ପାହାଡ଼ ଥିଲା ସେଠିକୁ ଗ୍ରେଜିଂ। ଗୋଟେ ବାଡ଼ି ମଧ୍ୟ ନେଇକି ଯାଉଥିଲା, ଯାହାଦ୍ୱାରା କି ସେ ଯେଉଁ ଗୋଠକୁ ନେଇକି ଯାଉଥିଲା, ହର୍ଡ଼କୁ, ତ ସେମାନଙ୍କୁ କଣ୍ଟ୍ରୋଲ କରିପାରିବ। The stick had a small piece of iron attached at one end. ବାଡ଼ିର ଗୋଟେ ସାଇଡ଼୍ରେ କ'ଣ ଗୋଟେ ଛୋଟ ଖଣ୍ଡର ଆଇରନ୍ ଲାଗିକି ରହିଥିଲା। ଓକେ, ସେ ବାଡ଼ିର ଗୋଟେ ସାଇଡ଼୍ରେ ଆଇରନ୍ର ଗୋଟେ ପିସ୍ ଆଟାଚ୍ ଥିଲା। One day he was surprised to find that he had to pull hard to free his stick from a rock. ଗୋଟେ ଦିନ ସେ ଆଶ୍ଚର୍ଯ୍ୟ ହୋଇଗଲା କି ତାକୁ ତାର ଯେଉଁ ଷ୍ଟିକ୍ ରହିଥିଲା, ବାଡ଼ିକୁ ଗୋଟେ ପଥରରୁ ତାକୁ କ'ଣ ଟାଣିକି ବାହାର କରିବାକୁ ପଡ଼ିଲା। Okay, rock on the mountain side. Mountain ସାଇଡ଼୍ରେ ଯେଉଁ ପାହାଡ଼ର ଗୋଟେ ଢାଲୁ ଅଂଶ ଥିଲା, ଗଡ଼ାଣିଆ ଜାଗାରେ, ଏଠି ଯେମିତି ଇମେଜରେ ଦେଖେଇଛି କି ସେ କ'ଣ ତାକୁ ତାର ଷ୍ଟିକ୍କୁ କ'ଣ ପୁଲ୍ କରିକି ବାହାର କରିବାକୁ ପଡ଼ିଲା, ଟାଣିକି ତାକୁ ବାହାର କରିବାକୁ ପଡ଼ିଲା। ନେକ୍ସଟ କହିଛି କି ଏଠି a natural magnet on a hill side. ଏ ଇମେଜରେ ଦେଖେଇଛି କି ଗୋଟେ ନ୍ୟାଚୁରାଲ୍ ମ୍ୟାଗ୍ନେଟ୍ ହିଲ୍ ସାଇଡ଼୍ରେ ଦେଖାଯାଉଛି। ନ୍ୟାଚୁରାଲ୍ ମ୍ୟାଗ୍ନେଟ୍, ପ୍ରାକୃତିକ ଚୁମ୍ବକ। ଏଠି କ'ଣ ଏଇ ପଥର ଭିତରେ ଥିଲା, ସେଇ କାରଣରୁ ବାଡ଼ିରେ ଯେଉଁ କ'ଣ ଗୋଟେ ସାଇଡ଼୍ ତାର ଲୁହା ଖଣ୍ଡେ ଲାଗିଥିଲା। ତ ଏଇଠି ଦେଖେଇଛି ଯେଉଁ ଲୁହାଟା ଲାଗିଛି ତା ପଥର ସହିତ ଆଟାଚ୍ ହେଇଯାଉଛି, ଏଥିପାଇଁ କି ପଥରଟା ଗୋଟେ ନ୍ୟାଚୁରାଲ୍ ମ୍ୟାଗ୍ନେଟ୍ ରହିଛି ଏଠି, ପ୍ରାକୃତିକ ଚୁମ୍ବକ ଥିଲା। ସେ କାରଣରୁ ତାର ଯେଉଁ ଷ୍ଟିକ୍ଟା ଥିଲା, ଯେଉଁ ସାଇଡ଼୍ରେ ଲୁହା ଲାଗିଥିଲା, ସେଇଟା ଆଟାଚ୍ ହେଇଯାଉଥିଲା। ଓକେ, କ'ଣ ଏଥିରୁ ଜାଣୁଛନ୍ତି କି ମ୍ୟାଗ୍ନେଟ୍ଟା କ'ଣ ଆଟ୍ରାକ୍ଟ କରୁଛି ଆଇରନ୍କୁ। It seemed as if the stick was being attracted by the rock. ଏଇଟା ଜଣାପଡ଼ିଥିଲା ଯେମିତିକି ସେଇ ବାଡ଼ିଟା କ'ଣ ସେଇ ପଥର ଦ୍ୱାରା ଆଟ୍ରାକ୍ଟ ହେଉଛି, ଆକର୍ଷିତ ହେଉଛି। The rock was a natural magnet and it attracted the iron tip of the shepherd stick. ରକ୍ଟା ଥିଲା ଗୋଟେ କ'ଣ ପ୍ରାକୃତିକ ମ୍ୟାଗ୍ନେଟ୍ ଥିଲା, ନ୍ୟାଚୁରାଲ୍ ମ୍ୟାଗ୍ନେଟ୍ ଥିଲା, ପ୍ରାକୃତିକ ଚୁମ୍ବକ ଥିଲା। ସେଇ ପଥରଟା କ'ଣ ଆଟ୍ରାକ୍ଟ କରୁଥିଲା, ଆକର୍ଷିତ କରୁଥିଲା ଯେଉଁ ଆଇରନ୍ ଟିପ୍ ଥିଲା, ସେଫର୍ଡର ଯେଉଁ ଷ୍ଟିକ୍ ଥିଲା, ଯେଉଁ ବାଡ଼ିର ଯେଉଁ ସାଇଡ଼୍ରେ ଆଇରନ୍ର ଟିପ୍ ଥିଲା, ଲୁହାରେ ଯେଉଁ ସାଇଡ଼୍ର ଗୋଟେ ଲୁହା ଖଣ୍ଡ ଲାଗିଥିଲା ଯେଉଁ ସାଇଡ଼୍ରେ ସେ ବାଡ଼ିର, ସେଇଟା କ'ଣ ଆକର୍ଷିତ ହେଉଥିଲା ସେଇ ରକ୍ ଆଡ଼କୁ। ଓକେ, ଯେଉଁଟାକି ପ୍ରାକୃତିକ ଚୁମ୍ବକ ଥିଲା। ଯେମିତି ଏଇଠି ଇମେଜରେ ଦେଖେଇଛି, ଏଇଟା ଗୋଟେ ପ୍ରାକୃତିକ ଚୁମ୍ବକ ରହୁଛି, ସେଥିପାଇଁ ବାଡ଼ିର ଯେଉଁ ସାଇଡ଼୍ରେ ଲୁହା ଲାଗିଛି ସେଇଟା ଆଟ୍ରାକ୍ଟ ହେଉଛି। ଓକେ, ନେକ୍ସଟ ହେଉଛି କି it is said that this is how natural magnets were discovered. ଏଇଟା କୁହାଯାଏ କି ଏମିତି ହିଁ ପ୍ରାକୃତିକ ଚୁମ୍ବକକୁ ସବୁ ଆବିଷ୍କାର ହେଇଥିଲା। Okay, such rocks were given the name magnetite. ଏମିତି ସବୁ ପଥର ନାଁ କ'ଣ ଦିଆହେଲା? ମ୍ୟାଗ୍ନେଟାଇଟ୍। ଏ ଯେଉଁ କୁହାହେଉଛି କି କେମିତି ଚୁମ୍ବକ କ'ଣ ଆବିଷ୍କାର ହେଲା, କହୁଛି କି ଏଇ ଷ୍ଟୋରିଟା ଯେଉଁ ଦେଇଛି, ଏମିତି ଚୁମ୍ବକ ଆବିଷ୍କାର ହେଇଛି ବୋଲି କୁହାହେଉଛି। ଏବଂ ଏଇ ପଥର ଯେଉଁ ରହିଛି, ସେଇ ପଥରର କ'ଣ ନାଁ ରହିଲା? ମ୍ୟାଗ୍ନେଟାଇଟ୍। ଓକେ, ସେମାନଙ୍କୁ ମ୍ୟାଗ୍ନେଟାଇଟ୍ ପଥରର ନାଁ ଦିଆହେଲା। Perhaps after the name of that shepherd. ସେ ଯେଉଁ ସେଫର୍ଡ ଥିଲା ତାର ନାଁ କ'ଣ ମ୍ୟାଗ୍ନେସ୍ ଥିଲା, ତ ତାପରେ ବୋଧେ ସେଇ କାରଣରୁ ବୋଧେ ସେ ପଥରର ନାଁ ମ୍ୟାଗ୍ନେଟାଇଟ୍ ହେଇଛି ବୋଲି କୁହାହେଉଛି। ଓକେ, magnetite contains iron. ସେ ଯେଉଁ ମ୍ୟାଗ୍ନେଟାଇଟ୍ର ପଥର ରହୁଛି, ସେଥିରେ କ'ଣ ଆଇରନ୍ ରହୁଛି, ଲୁହା ରହୁଛି। Some people believe that magnetite was first discovered at a place called Magnesia. କିଛି ଲୋକ ବିଶ୍ୱାସ କରନ୍ତି କି ମ୍ୟାଗ୍ନେଟାଇଟ୍ ଯେଉଁ ପଥର ରହିଛି, ସେଇଟା ଗୋଟେ ଜାଗାରୁ ଡିସ୍କଭର ହେଇଥିଲା, ଆବିଷ୍କାର ହେଇଥିଲା, ଯେଉଁ ଜାଗାର ନାଁ କି ମ୍ୟାଗ୍ନେସିଆ ଥିଲା। ମ୍ୟାଗ୍ନେସିଆ ନାଁ ଥିବା ଗୋଟେ ଜାଗାରୁ ମ୍ୟାଗ୍ନେଟାଇଟ୍ ପଥର କ'ଣ ଆବିଷ୍କାର ହେଇଥିଲା ବୋଲି ଲୋକମାନେ ବିଲିଭ୍ କରୁଛନ୍ତି, ବିଶ୍ୱାସ କରୁଛନ୍ତି। The substances having the property of attracting iron are now known as magnets. ଯେଉଁ ପଦାର୍ଥର ଗୁଣ ରହୁଛି କି ଲୁହାମାନଙ୍କୁ ଆକର୍ଷିତ କରିବାର, ତାକୁ କ'ଣ କୁହାହେଉଛି? ମ୍ୟାଗ୍ନେଟ୍ କୁହାହେଉଛି, ଚୁମ୍ବକ କୁହାହେଉଛି। This is how the story goes. ଏମିତି ସବୁ କ'ଣ ଷ୍ଟୋରି ଅଛି କି କେମିତି କ'ଣ ମ୍ୟାଗ୍ନେଟ୍ ଡିସ୍କଭର ହେଲା, ମ୍ୟାଗ୍ନେଟ୍ କେମିତି, ଚୁମ୍ବକ କେମିତି ଖୋଜା ହେଲା, ଏସବୁ ଅଲଗା ଅଲଗା ପ୍ରକାର ଷ୍ଟୋରି ଅଛି। In any case, people now have discovered that certain rocks have the property of attracting pieces of iron. ଲୋକମାନେ ଏବେ ଡିସ୍କଭର କରିଲେଣି କି କିଛି ପଥର ଅଛି ଯାହାର କି ଗୁଣ ଅଛି କି ସବୁ ଆଇରନ୍କୁ ଆଟ୍ରାକ୍ଟ କରିପାରିବ, ଲୁହାକୁ ଆକର୍ଷିତ କରିବାର ଏମିତି କିଛି ପଥର ଅଛି, ପଥରର ଗୁଣ ଅଛି। They also found that small pieces of these rocks have some special properties. ସେମାନେ ମଧ୍ୟ ପାଇଲେ କି ଏମିତି ସବୁ ଛୋଟ ଛୋଟ ଖଣ୍ଡ ଯେଉଁ ରହିଛି ପଥରର, ତାର ମଧ୍ୟ କିଛି ସ୍ପେଶାଲ ପ୍ରପର୍ଟି ରହିଛି, ସ୍ପେଶାଲ ଗୁଣ ରହିଛି। They named these naturally occurring materials magnets. ସେମାନେ ଏଇ ଯେ ପ୍ରାକୃତିକ ଭାବରେ ଯେଉଁ ଜିନିଷ ମିଳୁଛି, ତାକୁ ତାର ନାଁ କ'ଣ ଦେଲେ? ମ୍ୟାଗ୍ନେଟ୍ ଦେଲେ, ଚୁମ୍ବକ ଦେଲେ। Later on, the process of making magnets from pieces of iron was discovered. ପର ସମୟରେ ଲୁହା ଖଣ୍ଡରୁ ଚୁମ୍ବକ ତିଆରି ବିଷୟରେ ଡିସ୍କଭର କରାଗଲା। ଓକେ, ଖୋଜା ହେଲା ବା ଆବିଷ୍କାର ହେଲା। These are known as artificial magnets. ଏସବୁ କ'ଣ କୃତ୍ରିମ ଚୁମ୍ବକ କୁହାହେଉଥିଲା। ଆର୍ଟିଫିସିଆଲ ମ୍ୟାଗ୍ନେଟ୍ କାହିଁକିନା ସେଗୁଡ଼ାକୁ ମଣିଷମାନେ ତିଆରି କରୁଥିଲେ, ତ ତାକୁ ଆର୍ଟିଫିସିଆଲ ମ୍ୟାଗ୍ନେଟ୍ କୁହାହେଉଥିଲା, କୃତ୍ରିମ ଚୁମ୍ବକ। Okay, nowadays artificial magnets are prepared in different shapes. ଆଜିକାଲି ଯେଉଁ କୃତ୍ରିମ ଚୁମ୍ବକ ରହୁଛି, ସେସବୁ ଅଲଗା ଅଲଗା ଆକାରରେ ଆସୁଛି। ଦେଖୁଛ, ଅଲଗା ଅଲଗା ସବୁ ସେପ୍ ଦେଇଛି। ଉଦାହରଣରେ ଦେଇଛି bar magnet, horseshoe magnet, cylindrical or a ball ended magnet. Figure 13.4 shows a few such magnet. କହୁଛି କି କିଛି ଅଲଗା ଅଲଗା ସେପ୍ର ଯେଉଁ ମ୍ୟାଗ୍ନେଟ୍ ସବୁ ଚୁମ୍ବକ ଆସୁଛି, ସେସବୁର ଏକ୍ଜାମ୍ପଲ୍ ଯେମିତିକି ଏଇଠି ଦେଇଛି। ଗୋଟେ ହେଲା କି ବାର୍ ମ୍ୟାଗ୍ନେଟ୍, ଏଇଟାକୁ କହୁଛି ବାର୍ ମ୍ୟାଗ୍ନେଟ୍। ଆଉ ଗୋଟେ ହେଲା କି ହର୍ସ ସୁ ସେପ୍ଡ ମ୍ୟାଗ୍ନେଟ୍। ଏଇ ମ୍ୟାଗ୍ନେଟ୍କୁ ହର୍ସ ସୁ ସେପ୍ ମ୍ୟାଗ୍ନେଟ୍ କହୁଛି। ଘୋଡ଼ାର ଯେଉଁ ସୁ ରହିଛି, ତାର ସେପ୍ରେ ମ୍ୟାଗ୍ନେଟ୍ ବୋଲି କୁହାହେଉଛି। ନେକ୍ସଟ ଆଉ ଗୋଟେ cylindrical or ball ended magnet ରହୁଛି। ଏଇଟା ହେଲା ବଲ୍ ଏଣ୍ଡେଡ୍ ମ୍ୟାଗ୍ନେଟ୍, ଏଇଟା ରହୁଛି ସିଲିଣ୍ଡ୍ରିକାଲ ମ୍ୟାଗ୍ନେଟ୍। ଓକେ, ସବୁ ଅଲଗା ଅଲଗା ସେପ୍ର ମ୍ୟାଗ୍ନେଟ୍ ଦେଇଛି। ନେକ୍ସଟ ଆକ୍ଟିଭିଟି ୱାନ୍ରେ କହିଛି କି take a plastic or paper cup. ଗୋଟେ ପ୍ଲାଷ୍ଟିକ୍ କିମ୍ବା ପେପରର କପ୍ ନେବ। Fix it on a stand with the help of a clamp as shown in figure 13.5. ଯେମିତି ଫିଗର 13.5ରେ ଦେଖିଛି, ସେ ପେପର କପ୍ କିମ୍ବା ପ୍ଲାଷ୍ଟିକ୍ର କପ୍କୁ ଗୋଟେ କ୍ଲାମ୍ପରେ ତାକୁ ଫିକ୍ସ କର। ଓକେ, ଯେମିତି ଦେଖିଛି ସେଥିରେ ସେମିତି ଫିକ୍ସ କର। Place a magnet inside the cup and cover it with a paper so that the magnet is not visible. କହୁଛି କି ଗୋଟେ ଚୁମ୍ବକକୁ ସେ କପ୍ରେ ରଖ ଏବଂ ସେ କପ୍ ଉପରେ ଗୋଟେ ପେପର ରଖିକି ତାକୁ କଭର କର, ଯେମିତିକି ସେ ଚୁମ୍ବକଟା ଦେଖାଯିବନି। Attach a thread to a clip made of iron. ଗୋଟେ କ୍ଲିପ୍ ନେବ ଯେଉଁଟାକି ଲୁହାରେ ତିଆରି ହେଇଥିବ ଏବଂ ସେଇଥିରେ ଗୋଟେ ସୂତା ଲଗେଇବ, ଥ୍ରେଡ଼୍ ଲଗେଇବ, ସୂତା ଲଗେଇବ। Fix the other end of the thread at the base of the stand. Other end ଯେଉଁ ରହିଛି, ଯେଉଁ ଥ୍ରେଡ଼୍ର, ସୂତାର ଯେଉଁ ଅନ୍ୟ ସାଇଡ଼୍ଟା ରହିଛି, ସେଇଟାକୁ ସେ ଷ୍ଟାଣ୍ଡର ବେସ୍ରେ ତାକୁ ଆଟାଚ୍ କରିବ, ଲଗେଇବ। Okay, mind you, the trick involved here is to keep the length of the thread sufficiently short. କହୁଛି କି କିନ୍ତୁ ଯେଉଁ ଥ୍ରେଡ଼୍ଟା ତୁମେ ୟୁଜ୍ କରୁଛ, ସେଇଟା କ'ଣ ବହୁତ ଛୋଟ ହୋଇଥିବା ଦରକାର ଏବଂ ସେ କପ୍ର ତଳେ ରହିବା ଦରକାର। ପ୍ରଥମେ ଗୋଟେ ପେପର କପ୍ ନେଇଛି, ତା ଭିତରେ ଗୋଟେ ଚୁମ୍ବକ ରଖିଛି। ତାପରେ ସେ ପେପର କପ୍କୁ ଗୋଟେ ଷ୍ଟାଣ୍ଡରେ ଆଟାଚ୍ କରିଛି, ଷ୍ଟାଣ୍ଡରେ ଲଗେଇଛି ଏବଂ ସେ ପେପର କପ୍ ଉପରେ ଗୋଟେ କାଗଜ ରଖିଛି, ଯେମିତିକି ସେ ମ୍ୟାଗ୍ନେଟଟା ଦେଖାଯିବନି। ଏବଂ ଏଇଠି ଗୋଟେ କ୍ଲିପ୍ ନେଇଛି, ଯେଉଁଟାକି ଲୁହାରେ ତିଆରି ହେଇଛି, ତା ସହିତ ଗୋଟେ କ'ଣ ସୂତା ଲଗେଇଛି ଏବଂ ସେ ସୂତାଟା ଛୋଟ ହେଇଥିବା ଦରକାର। ଏଇଟା ପେପର କପ୍ର ତଳେ ରହିବା ଦରକାର। ଏଇଟା କହୁଛି କି ସେ ଥ୍ରେଡ଼ଟା କ'ଣ ଛୋଟ ହେଇଥିବା ଦରକାର। ନେକ୍ସଟ ହେଉଛି କି bring the clip near the base of the cup. ବର୍ତ୍ତମାନ ସେ କ୍ଲିପ୍କୁ ପେପର ଯେଉଁ କପ୍ ରହିଛି, ତାର ବେସ୍, ତା ତଳ ନିକଟକୁ ଆଣିବ। ଓକେ, ଯେଉଁ ବେସ୍ ରହିଛି, ସେ ପାଖାପାଖିକୁ ଆଣିବ। The clip is raised in air without support like a kite. ଦେଖିବ କି ସେ ଯେଉଁ କ୍ଲିପ୍ଟା ରହିଛି, ସେଇଟା କୌଣସି ବିନା ସପୋର୍ଟରେ ସେଇଟା କ'ଣ ସିଧାସଳଖ ଭାବରେ ଏଠି ରହିବ। ଓକେ, ଦେଖୁଛୁ ଯେମିତି ରହିଛି ସେମିତି ରହିବ ବିନା ସପୋର୍ଟରେ, ଯେମିତିକି ଗୁଡ଼ି ପରୀକ୍ଷା କହୁଛି। ଓକେ, କାହିଁକିନା ଏଠି ଚୁମ୍ବକ ଅଛି ଏବଂ ଏଇ କ୍ଲିପ୍ଟା କ'ଣ ଆଇରନ୍ରେ ତିଆରି ହେଇଛି, ଲୁହାରେ ତିଆରି ହେଇଛି। ତ ଏ ଦୁଇଟା ପରସ୍ପରକୁ ଆଟ୍ରାକ୍ଟ କରୁଛନ୍ତି। ସେ କାରଣରୁ ଯେଉଁ କ୍ଲିପ୍ଟା ରହିଛି, ଚୁମ୍ବକଟା ଲୁହାକୁ ଆଟ୍ରାକ୍ଟ କରୁଛି, ସେ କାରଣରୁ କ୍ଲିପ୍ଟା କ'ଣ ସିଧାସଳଖ ଭାବରେ ରହିଛି। ଓକେ, ସେଥିପାଇଁ ତାକୁ ଆଉ କିଛି ସପୋର୍ଟ ଦରକାର ନାହିଁ। Effect of magnet a paper clip hanging in air. ଦେଖିଛି କି ମ୍ୟାଗ୍ନେଟ୍ର କ'ଣ ପ୍ରଭାବ ରହିଛି। ଗୋଟେ ପେପର କ୍ଲିପ୍ ଯେଉଁ କ'ଣ ଏୟାରରେ କ'ଣ ଆପେ ଆପେ ଝୁଲିକି ରହିଛି, ସେଇଟାକୁ ଦର୍ଶାଇଛି କି କ'ଣ ରହିଛି ଚୁମ୍ବକର ପ୍ରଭାବ। Magnetic and non magnetic materials, ଚୁମ୍ବକୀୟ ଏବଂ ଅଚୁମ୍ବକୀୟ ପଦାର୍ଥ ରହୁଛି। ଆକ୍ଟିଭିଟି 2, କାର୍ଯ୍ୟ 2 କହିଛି କି let us walk in the footsteps of magnets. ଯେମିତି ମ୍ୟାଗ୍ନେଟ୍ସର ଗୋଟେ ଆକ୍ଟିଭିଟି କରିଥିଲେ, ସେମିତି ଗୋଟେ ଆକ୍ଟିଭିଟି କରିବା। କିନ୍ତୁ ଏଇ ସମୟରେ ଆମେ କ'ଣ କରିବା କି ଯେଉଁ ଚୁମ୍ବକ ଏବଂ ଆଇରନ୍ର ପ୍ଲେସ୍ ରହିଛି, ପୋଜିସନ୍ ରହିଛି, ସ୍ଥାନ ରହିଛି, ସେଇଟାକୁ ପରିବର୍ତ୍ତନ କରିବା। There will be magnet at the end of our shepherd stick. ପୂର୍ବରୁ ଦେଖିଥିଲେ କି ସେ ମ୍ୟାଗ୍ନେଟ୍ସର ଯେଉଁ ଷ୍ଟିକ୍ ଥିଲା, ସେ ଯେଉଁ ବାଡ଼ିର, ତାର ଗୋଟେ ସାଇଡ଼୍ରେ କ'ଣ ଥିଲା? ଆଇରନ୍ ଥିଲା, ଲୁହା ଥିଲା। କିନ୍ତୁ ଏଇ ଜାଗାରେ ଆମେ କରିବା କି ସେ ବାଡ଼ିର ଗୋଟେ ସାଇଡ଼୍ରେ ଗୋଟେ ଚୁମ୍ବକକୁ ଲଗେଇବା। We can attach a small magnet to a hockey stick, walking stick or a cricket wicket with a tape or some glue. କହୁଛି କି ଆମେ ଗୋଟେ ଚୁମ୍ବକକୁ ଆଟାଚ୍ କରିପାରିବା ଗୋଟେ ହକି ଷ୍ଟିକ୍ କିମ୍ବା ୱାକିଂ ଷ୍ଟିକ୍, ଚାଲିବା ପାଇଁ ଯେଉଁ ଷ୍ଟିକ୍ ୟୁଜ୍ କରାଯାଇଥାଏ, ବାଡ଼ି ୟୁଜ୍ କରାଯାଇଥାଏ, କିମ୍ବା କ୍ରିକେଟ୍ ୱିକେଟ୍ରେ, ସେଥିରେ ଗୋଟେ ଟ୍ୟାପ୍ ଲଗେଇକି ସେ ଚୁମ୍ବକକୁ ଲଗେଇକି ରଖିପାରିବା। Okay, let us now go out on a magnet's walk through the school playground. କହୁଛି କି ସ୍କୁଲ ପ୍ଲେ ଗ୍ରାଉଣ୍ଡରେ ଯେମିତି ମ୍ୟାଗ୍ନେଟ୍ସ ଯାଉଥିଲା, ତ ସେମିତି ଗୋଟେ ମ୍ୟାଗ୍ନେଟ୍ସ ୱାକ୍ରେ ଯିବା କହୁଛି। What does our magnet stick pick up from the school ground? What about objects in the classroom? କହୁଛି କି ସ୍କୁଲ ଗ୍ରାଉଣ୍ଡରୁ ସେ ଯେଉଁ ମ୍ୟାଗ୍ନେଟ୍ ଷ୍ଟିକ୍ ପ୍ରିପେୟାର କରିଥିଲେ, ଯେଉଁଥିରେ କି ଗୋଟେ ସାଇଡ଼୍ରେ କ'ଣ ଆମେ ଚୁମ୍ବକ ଲଗେଇଥିଲେ ଟ୍ୟାପ୍ ସାହାଯ୍ୟରେ, ସେ କ'ଣ ସବୁ ଜିନିଷ ଉଠାଉଛି ସ୍କୁଲ ପ୍ଲେ ଗ୍ରାଉଣ୍ଡରୁ, କେଉଁ ସବୁ ଜିନିଷକୁ ଆଟ୍ରାକ୍ଟ କରୁଛି କିମ୍ବା କ୍ଲାସ୍ ରୁମ୍ରେ କେଉଁ ସବୁ ଜିନିଷକୁ ପିକ୍ କରୁଛି, ସେ ବିଷୟରେ କ୍ୱେଶ୍ଚନ୍ କରୁଛି। Collect various objects of day to day use from your surroundings. କହୁଛି ବିଭିନ୍ନ ଜିନିଷ ଡେ ଟୁ ଡେରେ ତୁମେ ଯାହା ବ୍ୟବହାର କରୁଛ ତୁମ ଚାରିପାଖରୁ ସବୁ, ସେସବୁ କଲେକ୍ଟ କର, ସଂଗ୍ରହ କର। Test this with the magnet stick. ସେ ଯେଉଁ ମ୍ୟାଗ୍ନେଟ୍ ଷ୍ଟିକ୍ ପ୍ରିପେୟାର କରିଛନ୍ତି, ସେଇ ବିଭିନ୍ନ ପ୍ରକାର ଅବଜେକ୍ଟକୁ ଟେଷ୍ଟ କର ଏଇ ମ୍ୟାଗ୍ନେଟ୍ ଷ୍ଟିକ୍ ଦ୍ୱାରା। You can also take a magnet, touch these objects with it and observe which object stick to the magnet. କହୁଛି କି ତୁମେ ମଧ୍ୟ ଖାଲି ଗୋଟେ ଚୁମ୍ବକ ନେଇପାରିବ ଏବଂ ଏଇସବୁ ଅଲଗା ଅଲଗା ଯେଉଁ ବସ୍ତୁ ନେଇଛ, ସେଇ ସବୁରେ କ'ଣ ସେସବୁକୁ ସେଇ ଚୁମ୍ବକକୁ ଟଚ୍ କରିକି ଦେଖିବ କି କେଉଁ ବସ୍ତୁ ସହିତ ଚୁମ୍ବକଟା କ'ଣ ଆଟାଚ୍ ହେଇଯାଉଛି ବା ଷ୍ଟିକ୍ କରୁଛି, କେଉଁ ବସ୍ତୁ ସହିତ ଏଇଟା ଲାଗି ଯାଉଛି, ସେଇଟା ଲକ୍ଷ୍ୟ କରିବ। Prepare table in your notebook as shown in table 13.1 and record your observation. କହୁଛି ତୁମ ନୋଟବୁକ୍ରେ 13.1ରେ ଯେଉଁ ଟେବୁଲ୍ ଦେଇଛି, ସେମିତି ଗୋଟେ ଟେବୁଲ୍ ବନେଇବ ଏବଂ ତୁମେ କ'ଣ ଅବଜର୍ଭ କରୁଛ ଏଇଟା ଲେଖିବ। ନେମ୍ ଅଫ୍ the object, ବିଭିନ୍ନ ପ୍ରକାର ବସ୍ତୁ ଯେଉଁ ନେଇଛ ତାର ସବୁ ନାଁ ଲେଖିବ। Okay, name of the object. Second କଲମରେ କହିଛି Materials which the object is made of. କେଉଁ ପଦାର୍ଥରେ ଯେଉଁ ବସ୍ତୁ ଆମେ ନେଇଛନ୍ତି ସବୁ, ସେଇଟା କେଉଁଥିରେ ତିଆରି ହେଇଛି। ଯେମିତି ଆଇରନ୍ର ବଲ୍, ଲୁହାର ବଲ୍ଟା କେଉଁଥିରେ? ଲୁହାରେ ତିଆରି ହେଇଛି, ଆଇରନ୍ରେ। ସେମିତି ସ୍କେଲ୍ ନିଆହେଇଛି ଏଠି, ପ୍ଲାଷ୍ଟିକ୍ ସ୍କେଲ୍ ନିଆହେଇଛି। ତୁମେ କିମ୍ବା ଆଇରନ୍ର ସ୍କେଲ୍ ବି ନେଇପାରିବ। ତ କେଉଁ ମେଟେରିଆଲ୍, ଯେତେବେଳେ ଆଇରନ୍ର ସ୍କେଲ୍ ନେଇଥିବ ତ ଆଇରନ୍ ଲେଖିବ। ଏଠି ପ୍ଲାଷ୍ଟିକ୍ରେ ନେଇଛି ତ ଲେଖିଛି କେଉଁ ମେଟେରିଆଲ୍ରେ ତିଆରି ହେଇଛି, ପ୍ଲାଷ୍ଟିକ୍ରେ। ଓକେ, ଯେମିତି ଏଠି କେଉଁ କେଉଁ ମେଟେରିଆଲ୍ ହେଇପାରେ, ଯେମିତିକି କ୍ଲୋଥ୍ ଦେଇଛି, କ୍ଲୋଥ୍ରେ ତିଆରି ହେଇଛି କି ପ୍ଲାଷ୍ଟିକ୍ରେ କି ଆଲୁମିନିୟମ୍, ଉଡ଼୍ରେ, ଗ୍ଲାସ୍, ଆଇରନ୍ କିମ୍ବା ଅନ୍ୟ କୌଣସି ବି ଜିନିଷରେ ତିଆରି ହେଇଛି, ସେ ବିଷୟରେ ପଚାରିଛି। ନେକ୍ସଟ କହିଛି ସୁ। ସୁଟା କେଉଁଥିରେ ତିଆରି ହେଇଛି? ଲେଦରରେ, ଚମଡ଼ାରେ ତିଆରି ହେଇଛି, ସେଇଟା ଲେଖିଛି। Attracted by magnet stick or magnet. Magnet stick ବା ମ୍ୟାଗ୍ନେଟ୍ ଦ୍ୱାରା ୟା ଭିତରୁ କେଉଁ କେଉଁ ଜିନିଷ ସବୁ ଆଟ୍ରାକ୍ଟ ହେଉଛି, ଏଇଟା ଲେଖିବ। ଯେମିତିକି ଆଇରନ୍ ବଲ୍ ଆଟ୍ରାକ୍ଟ ହେଉଛି ତ ଲେଖିଛି ୟେସ୍। ସ୍କେଲ୍ ଯେଉଁଟାକି ପ୍ଲାଷ୍ଟିକ୍ରେ ତିଆରି ହେଇଛି ତ ଲେଖିଛି ନୋ। ସୁ ଲେଦରରେ ତିଆରି ହେଇଛି, ଏଇଟା ବି ନୋ ହେବ, ଏଇଟା କ'ଣ ଆଟ୍ରାକ୍ଟ କରିବନି। କିମ୍ବା ଆମେ ଯଦି ସ୍କେଲ୍ ନେଉଛନ୍ତି, ଯଦି ଆଇରନ୍ର ସ୍କେଲ୍ ନେବା ତ ସେଇଟାକୁ ୟେସ୍ କରିପାରିବା। ଓକେ, ଏମିତି ଲେଖିବା। ନେକ୍ସଟ ହେଉଛି, look at the last column table 13.1ର last କଲମକୁ ଲକ୍ଷ୍ୟ କର, ନୋଟ୍ କର କି the objects that are attracted by the magnet. ଯେଉଁ ସବୁ ଜିନିଷ ଚୁମ୍ବକ ଦ୍ୱାରା ଆଟ୍ରାକ୍ଟ ହେଉଛି ସେସବୁ ଲେଖ। ଓକେ, ଏ ଯେଉଁ ଲାଷ୍ଟ କଲମକୁ ଅବଜର୍ଭ କରିକି ଯେଉଁ ସବୁ ବସ୍ତୁ ଚୁମ୍ବକ ଦ୍ୱାରା ଆଟ୍ରାକ୍ଟ ହେଉଛି ସେସବୁ ଲେଖ। ନେକ୍ସଟ ହେଉଛି, now make a list of materials from which these objects are made. ବର୍ତ୍ତମାନ ଗୋଟେ ଲିଷ୍ଟ ବନାଅ କି କେଉଁ ସବୁ ପଦାର୍ଥରେ ତିଆରି ହେଇଛି ଏସବୁ ବସ୍ତୁ। ଓକେ, ଯେଉଁ ସବୁ ବସ୍ତୁ ଆଟ୍ରାକ୍ଟ ହେଉଛି, ଯେମିତିକି ଏଇଠି ଦେଇଛି, ଯେଉଁ ସବୁ ବସ୍ତୁ ଆଟ୍ରାକ୍ଟ ହେଉଛି ମ୍ୟାଗ୍ନେଟିକ୍ କିମ୍ବା ମ୍ୟାଗ୍ନେଟ୍ ଦ୍ୱାରା, ଯେମିତିକି ଆଇରନ୍ ବଲ୍ ଆଇରନ୍ରେ ତିଆରି ହେଇଛି। ତ କହୁଛି କି ଗୋଟେ ଲିଷ୍ଟ ବନାଅ କି ଏସବୁ ବସ୍ତୁ କାହା କେଉଁଥିରେ ତିଆରି ହେଇଛି। ନେକ୍ସଟ ହେଉଛି, is there any material common in all the objects that were attracted by the magnet? କହୁଛି କି ଏମିତି କିଛି ମେଟେରିଆଲ୍ ଅଛି କି ଯେଉଁଟାକି କମନ୍ ଅଛି, ଯେଉଁଟାକି ଚୁମ୍ବକ ଦ୍ୱାରା ଆଟ୍ରାକ୍ଟ ହେଉଛି? ଯେତେକ ବି ବସ୍ତୁ ଦେଖୁଛନ୍ତି, ତା ଭିତରେ କିଛି କମନ୍ ଅଛି କି, ଯାହା ଯୋଗୁଁ କି ସେଗୁଡ଼ା ସବୁ ଚୁମ୍ବକ ଦ୍ୱାରା ଆଟ୍ରାକ୍ଟ ହେଉଛନ୍ତି? We understand that magnet attract certain materials, whereas some do not get attracted towards magnet. ଆମେ ବୁଝିଲେ କି ଚୁମ୍ବକ କ'ଣ କିଛି କିଛି ପଦାର୍ଥକୁ ହିଁ ଆକର୍ଷିତ କରିଥାଏ, କିନ୍ତୁ ଆଉ କିଛି ପଦାର୍ଥକୁ ଆକର୍ଷିତ କରିନଥାଏ। ଓକେ, କିଛି ପଦାର୍ଥକୁ ଆକର୍ଷିତ କରିଥାଏ, କେଉଁ ଗୁଡ଼ାକ ସବୁ ଆଟ୍ରାକ୍ଟ କରିଥାଏ? The materials which get attracted towards a magnet are magnetic. କହୁଛି ଯେଉଁ ସବୁ ପଦାର୍ଥ ଚୁମ୍ବକ ଦ୍ୱାରା ଆଟ୍ରାକ୍ଟ ହେଇଥାଏ, ଆକର୍ଷିତ ହେଇଥାଏ, ତାକୁ କ'ଣ କୁହାଯାଏ? ମ୍ୟାଗ୍ନେଟିକ୍ କୁହାଯାଏ, ଚୁମ୍ବକୀୟ କୁହାଯାଏ। ଉଦାହରଣ ସ୍ୱରୂପ ଆଇରନ୍, ନିକେଲ, କୋବାଲ୍ଟ ଏଗୁଡ଼ା ସବୁ ମ୍ୟାଗ୍ନେଟିକ୍ ରହିଛି, ଚୁମ୍ବକୀୟ ରହିଛି, କାହିଁକିନା ଏଗୁଡ଼ା ସବୁ ଚୁମ୍ବକ ଦ୍ୱାରା ଆକର୍ଷିତ ହେଇଥାଏ। The materials which are not attracted towards a magnet are non magnetic. କିନ୍ତୁ ଯେଉଁ ସବୁ ପଦାର୍ଥ ଚୁମ୍ବକ ଦ୍ୱାରା ଆକର୍ଷିତ ହେଇନଥାଏ, ତାକୁ ଆମେ କ'ଣ କୁହନ୍ତି? ନନ୍ ମ୍ୟାଗ୍ନେଟିକ୍ କୁହନ୍ତି, ନନ୍ ମ୍ୟାଗ୍ନେଟିକ୍ ବା ଅଚୁମ୍ବକୀୟ କୁହନ୍ତି। ଓକେ, ଯେଉଁଟାକି ଚୁମ୍ବକ ଦ୍ୱାରା ଆକର୍ଷିତ ହେଉନାହାନ୍ତି, ଯେମିତିକି ଲେଦର, ପ୍ଲାଷ୍ଟିକ୍ ଏଗୁଡ଼ା ସବୁ କ'ଣ ଚୁମ୍ବକ ଦ୍ୱାରା ଆକର୍ଷିତ ହେଉନାହାନ୍ତି, କିମ୍ବା କ୍ଲୋଥ୍, କପଡ଼ା ଦେଖୁଛନ୍ତି, ଏଗୁଡ଼ା ସବୁ ଚୁମ୍ବକ ଦ୍ୱାରା ଆକର୍ଷିତ ହେଉନାହାନ୍ତି, ତ ଏଗୁଡ଼ାକୁ କହିବା non magnetic. What materials did you find to be non magnetic from table 13.1? Table 13.1ରେ ତୁମେ କେଉଁ ସବୁ ବସ୍ତୁକୁ ପାଇଲ ଯେଉଁଗୁଡ଼ାକି ନନ୍ ମ୍ୟାଗ୍ନେଟିକ୍, ଚୁମ୍ବକୀୟ ନୁହଁ? Is soil a magnetic or a non magnetic material? କହୁଛି କି ସଏଲ୍ ଯେଉଁ ରହିଛି, ମୃତ୍ତିକା, ସେଇଟା ଚୁମ୍ବକୀୟ କି ଅଚୁମ୍ବକୀୟ ପଦାର୍ଥ ରହିଛି, କ୍ୱେଶ୍ଚନ୍ କରୁଛି। ଯେଉଁ ମାଟିରେ କିଛି ଲୁହା ଯଦି ମିଶିକି ରହିଥିବ କିମ୍ବା ଲୁହାର ଗୁଣ୍ଡ ମିଶିକି ରହୁଥିବ, ସେଇଟାକୁ କ'ଣ ଆମେ କହିପାରିବା କି ସେଇ ମାଟିଟା ମ୍ୟାଗ୍ନେଟିକ୍ ରହୁଛି, କିମ୍ବା ଯେଉଁଠି କିଛି ବି ଲୁହା ଜିନିଷ ମିଶିକି ନଥିବ ତ ସେଇଟାକୁ ଆମେ ନନ୍ ମ୍ୟାଗ୍ନେଟିକ୍ ବୋଲି କହିବା। Bhoju has this question for you. Bhoju ତୁମ ପାଇଁ ଗୋଟେ କ୍ୱେଶ୍ଚନ୍ କରୁଛି। A tailor was stitching buttons on his shirt. ଜଣେ ଟେଲର ତା ସର୍ଟର ବଟନ୍କୁ ଷ୍ଟିଚ୍ କରୁଥିଲେ। The needle has slipped from his hand on the floor. ତାଙ୍କ ହାତରୁ ଗୋଟେ ଛୁଞ୍ଚି କ'ଣ ଖସିକି ତଳେ ପଡ଼ିଗଲା। Can you help the tailor to find the needle? ତୁମେ ଟେଲରକୁ ହେଲ୍ପ କରିବ କି ସେ ଛୁଞ୍ଚିକୁ ଖୋଜିବା ପାଇଁ? ହଁ, ତୁମେ ଇଜିଲି ଫାଇଣ୍ଡ କରିପାରିବ କି ଗୋଟେ ଚୁମ୍ବକ ନେଇକି ଦେଖିବ କି ଚୁମ୍ବକ ଦ୍ୱାରା ସେଇଟା ଇଜିଲି କ'ଣ ଆଟ୍ରାକ୍ଟ ହେଇଯିବ, ଆଟ୍ରାକ୍ଟ ହେବ ବା ଚୁମ୍ବକରେ ସେଇ ଛୁଞ୍ଚିଟା ଲାଗିଯିବ। ତ ତୁମେ କ'ଣ ସେଇଟାକୁ ଫାଇଣ୍ଡ କରିପାରିବ, ଖୋଜିପାରିବ। ନେକ୍ସଟ ହେଉଛି କି ଆକ୍ଟିଭିଟି 3, କାର୍ଯ୍ୟ 3। Rub a magnet in the sand or soil. ଗୋଟେ ଚୁମ୍ବକକୁ ସ୍ୟାଣ୍ଡ କିମ୍ବା ସଏଲ୍ରେ ରବ୍ କର, ଘଷିବାକୁ କହିଛି ବାଲି କିମ୍ବା ମାଟିରେ। Pull out the magnet. କହୁଛି ବର୍ତ୍ତମାନ ସେ ଚୁମ୍ବକକୁ ବାହାର କର। Are there some particles of sand or soil sticking to the magnet? କହୁଛି ଏବେ ଚୁମ୍ବକରେ କିଛି ବାଲି କିମ୍ବା ମାଟିର କଣିକା କିଛି ଲାଗିଛି କି? Now gently shake the magnet to remove the particles of sand or soil. ବର୍ତ୍ତମାନ ଧୀରେ ସେଇଟାକୁ କ'ଣ ସେକ୍ କର, ଯାହାଦ୍ୱାରା କି ସେଥିରେ ଯାହା ବି ବାଲି କିମ୍ବା ମାଟି ଲାଗିଛି ସେ ଚୁମ୍ବକରେ, ସେଇଟା ବାହାରିଯିବ। Are some particles still sticking to it? ଏବେ ମଧ୍ୟ କ'ଣ କିଛି କଣିକା ଲାଗିକି ରହିଛି ସେ ଚୁମ୍ବକରେ? These might be small pieces of iron filings picked up from the soil. ଏଇଟା ହୁଏତ ହେଇପାରେ ଆଇରନ୍ ଫିଲିଙ୍ଗସ୍। ଆଇରନ୍ ଫିଲିଙ୍ଗସ୍ କ'ଣ? ଛୋଟ ଛୋଟ ଖଣ୍ଡ ଯେଉଁ ଆଇରନ୍ର ଲୁହାର ରହୁଛି, ଛୋଟ ଛୋଟ ଖଣ୍ଡ ଲୁହାର, ସେଇଟାକୁ କୁହାହେଉଛି ଆଇରନ୍ ଫିଲିଙ୍ଗସ୍ କୁହାହେଉଛି। Picked up from the soil, ସେଗୁଡ଼ା ସବୁ କ'ଣ ସଏଲ୍ରୁ ସେ ପିକ୍ କରିଛି, ସେଥିପାଇଁ ସେଗୁଡ଼ା ସବୁ ଚୁମ୍ବକରେ ଲାଗିକି ରହିଛି। Through such an activity, we can find out Whether the soil or sand from a given place contains particle that have iron. ଏଇ ଆକ୍ଟିଭିଟିକୁ ବ୍ୟବହାର କରିକି ଆମେ ଜାଣିପାରିବା କି କୌଣସି ବି ମୃତ୍ତିକା କିମ୍ବା ବାଲିରେ ସେଥିରେ କ'ଣ ରହୁଛି କି, କ'ଣ ଲୁହା ରହୁଛି କି, ଏଇଟା ଆମେ ସହଜରେ ଫାଇଣ୍ଡ କରିପାରିବା, ଖୋଜିପାରିବା। ଓକେ, ତୁମେ ଜାଣିବାକୁ ଚାହୁଁଛ କୌଣସି ବି ବାଲି କିମ୍ବା ମାଟିରେ ସେ ଜାଗାରେ ଲୁହା ଅଛି କି ନାହିଁ, ତ ତୁମେ ଏମିତି ଗୋଟେ ଚୁମ୍ବକକୁ ୟୁଜ୍ କରିକି ଏଟାକୁ ଟେଷ୍ଟ କରିପାରିବ। ଏଇ ଆକ୍ଟିଭିଟି ହେଲ୍ପରେ ତୁମେ ସହଜରେ ଜାଣିପାରିବ କି ସେ ବାଲି କିମ୍ବା ମାଟିରେ ଲୁହା ଅଛି କି ନାହିଁ ଜାଣିପାରିବ। Try this activity near your home, school or the places you visit on your holidays. ଏଇ ଆକ୍ଟିଭିଟିଟାକୁ ତୁମ ଘରେ, ସ୍କୁଲରେ କିମ୍ବା ଯେଉଁ ଜାଗାକୁ ତୁମେ ଛୁଟି ଦିନରେ ବୁଲିବାକୁ ଯାଉଛ, ସେ ଜାଗାରେ ମଧ୍ୟ ଏଇ ଆକ୍ଟିଭିଟିଟା କରିପାରିବ। ଜାଣିବା ପାଇଁ କି ସେ ଜାଗାର ମାଟିରେ ଲୁହା ରହୁଛି କି ନାହିଁ, ମାଟି କିମ୍ବା ବାଲିରେ ଲୁହା ଅଛି କି ନାହିଁ ଜାଣିବା ପାଇଁ ଏଇ ଆକ୍ଟିଭିଟିଟା କରିପାରିବ। ଓକେ, ସହଜରେ ଗୋଟେ କ'ଣ ମ୍ୟାଗ୍ନେଟ୍ ଚୁମ୍ବକ ନେଇକି ସେ ମାଟି କିମ୍ବା ବାଲିରେ ରବ୍ କରିବ, ଘଷିକି ଦେଖିବ ଏବଂ ତାକୁ ଟିକେ କ'ଣ ସେକ୍ କରିବ, ତାକୁ ହଲେଇବ, ଯେମିତିକି ସେଥିରେ ଯଦି ମାଟି କିମ୍ବା ବାଲି ଲାଗିଛି ତ ଝଡ଼ିଯିବ ଏବଂ ଯଦି କିଛି ଲାଗି ରହୁଛି ତ ଦେଖିବ କି ସେଗୁଡ଼ା ସବୁ ଆଇରନ୍ ଫିଲିଂ ବା ଲୁହାର ସବୁ ଛୋଟ ଛୋଟ ଖଣ୍ଡ ରହୁଛି। ଓକେ, ତ ଜାଣିପାରିବ କି ସେଥିରେ ଆଇରନ୍ ପ୍ରେଜେଣ୍ଟ ରହୁଛି କି ନାହିଁ। ଯଦି ଲାଗୁଥିବ ତ ଜାଣିବ ସେଥିରେ ପ୍ରେଜେଣ୍ଟ ରହୁଛି। ଯଦି କିଛି ବି କ'ଣ ଲୁହାର ଗୁଣ୍ଡ ଲାଗୁନି ତ ଜାଣିବ କି ସେଥିରେ କିଛି କ'ଣ ଆଇରନ୍ ରହୁନି। Does the magnet with iron filling sticking to it look like any one of this shown in figure 13.6? ଯେମିତି ଯେତେବେଳେ ଆଇରନ୍ ଫିଲିଂ ସବୁ ଲାଗୁଛି, ଲୁହାର ଯେଉଁ ଛୋଟ ଖଣ୍ଡ ଯେତେବେଳେ ସେ ଚୁମ୍ବକରେ ଲାଗୁଛି, ପୁଣି ଯେତେକ ବି ଫିଗର ଦେଇଛି, ୟା ଭିତରୁ କୌଣସି ବି ୟା ଭିତରୁ କାହା ଭଳିଆ ଦେଖାଯାଉଛି କି, କାହା ସହିତ ସମାନ ଅଛି କି? ତୁମେ ଯେଉଁ ଆକ୍ଟିଭିଟିଟା କଲ, ୟା ଭିତରୁ କୌଣସି ବି ଇମେଜ୍ ସହିତ ସେଇଟା ସମାନ ଅଛି କି? Make a table of what you find. ଗୋଟେ ଟେବୁଲ୍ ବନାଅ, ତୁମେ କ'ଣ ପାଇଲ। ଟେବୁଲ୍ 13.2ରେ magnet rubbed in sand, how many iron filings? ଗୋଟେ ମ୍ୟାଗ୍ନେଟ୍ କ'ଣ ସ୍ୟାଣ୍ଡରେ ରବ୍ ହେଇଛି, ସ୍ୟାଣ୍ଡରେ ଘଷା ହେଇଛି, ତ ଦେଖାଯାଉଛି କି କେତେ ଆଇରନ୍ ଫିଲିଙ୍ଗସ୍ ରହୁଛି। ନେମ୍ ଅଫ୍ ଲୋକେସନ୍, ଯେଉଁ ଜାଗାରେ ଏଇ ଆକ୍ଟିଭିଟିଟା କରୁଛ ସେଇଟା ଲେଖିବ। Colony and town, city O village, ଯେଉଁ ଜାଗାରେ କରୁଛ ସେଠିକାର ନାଁ ଲେଖିବ। Did you find iron filings sticking to the magnet? କହୁଛି କି ତୁମେ ପାଇଲ କି ଆଇରନ୍ ଫିଲିଙ୍ଗସ୍, ଯେଉଁ ଲୁହାର ଛୋଟ ଛୋଟ ଖଣ୍ଡ ଚୁମ୍ବକରେ ଲାଗିବାର ପାଉଛ କି? ଯଦି ବହୁତ ସାରା ଲାଗିଛି ତ ଲେଖିବ ମେନି, ଭେରି ଫ୍ୟୁ। ବହୁତ କମ୍ ଲାଗୁଛି ତ ଲେଖିବ ଭେରି ଫ୍ୟୁ, କିମ୍ବା ଯଦି ଜମା ଲାଗୁନି ତ ଲେଖିବ ନନ୍ ଲେଖିବ। ଓକେ, ଯେମିତିକି ଏଠି ଦେଇଛି, କେତେକ ମ୍ୟାଗ୍ନେଟ୍ର ଇମେଜ୍ ଦେଇଛି। ମ୍ୟାଗ୍ନେଟ୍ ୱିଥ୍ ଏରେ ଦେଇଛି କି ମେନି ଆଇରନ୍ ଫିଲିଙ୍ଗସ୍, ବହୁତ ସାରା ଆଇରନ୍ ଫିଲିଂ ଲାଗିଛି ଏଇଠି ଦେଖାଉଛି। ତ ଏଇଟା କହୁଛନ୍ତି କି magnet with many iron filings, few iron filings କହୁଛି କି ବହୁତ କମ୍ ଆଇରନ୍ ଫିଲିଙ୍ଗସ୍ ଲାଗିଛି, କମ୍ ଲୁହା ଗୁଣ୍ଡ ଲାଗିଛି। ଦେଖୁଛନ୍ତି ଲୁହାର ଯେଉଁ ଛୋଟ ଛୋଟ ଖଣ୍ଡ ଲାଗିଛି। ଏବଂ ଲାଷ୍ଟରେ ଯେଉଁ ଇମେଜ୍ ଦେଇଛି, no iron filling sticking to it, କୌଣସି ବି ଆଇରନ୍ ଫିଲିଂ ତା ସେଥିରେ ଲାଗୁନି, ତ ଜାଣିବା କି ସେ ମାଟି କିମ୍ବା ବାଲିରେ ଜମା ଲୁହା ରହୁନି। ଓକେ, ନେକ୍ସଟ କହିଛି କି if you fill this table and send it to Paheli and Bojo, they can compare the amount of iron filings found in soil from different parts of the country. They can share this information with you. କହୁଛି ଯଦି ତୁମେ ଏଇ ଟେବୁଲଟାକୁ ପହେଲି ଏବଂ ଭୋଜୁ ପାଖକୁ ପଠାଇବ, ତ ସେମାନେ ଏଇଟାକୁ କମ୍ପେୟାର କରିକି ଜାଣିପାରିବେ କି କେତେ ପରିମାଣର ଆଇରନ୍ ଫିଲିଂ ସେ ମୃତ୍ତିକାରେ ରହୁଛି, ଦେଶର ବିଭିନ୍ନ ଜାଗାରେ କେତେ ପରିମାଣର ଆଇରନ୍ ଫିଲିଂ ସେ ମୃତ୍ତିକାରେ ରହୁଛି, ସେଟାକୁ ସେମାନେ କମ୍ପେୟାର କରିକି ଜାଣିପାରିବେ ଏବଂ ସେମାନେ ମଧ୍ୟ ତୁମ ସହିତ ଏଇ ଇନଫର୍ମେସନ୍କୁ ବି ସେୟାର କରିବେ। ନେକ୍ସଟ କହିଛି ପୋଲ୍ସ ଅଫ୍ ମ୍ୟାଗ୍ନେଟ୍। ମ୍ୟାଗ୍ନେଟ୍ ବା ଚୁମ୍ବକର ଯେଉଁ ପୋଲ୍ସ ରହୁଛି, ପୋଲ୍ସ ଯେଉଁଟାକୁ ମେରୁ କୁହାଯାଉଛି, ସେ ବିଷୟରେ କହିଛି। We observe that iron filings, if they are present, କହୁଛି ଯଦି ଆଇରନ୍ ଫିଲିଙ୍ଗସ୍ ବିଷୟରେ ଆମେ ଅବଜର୍ଭ କରୁଛନ୍ତି, ଯଦି ସେସବୁ ପ୍ରେଜେଣ୍ଟ ରହୁଛି, ମାଟିରେ ରହୁଛି, ସେସବୁ ଆଇରନ୍ ଫିଲିଂ ରହୁଛି, stick to a magnet rubbed in the soil. Okay, ଆମେ ଲକ୍ଷ୍ୟ କରୁଛନ୍ତି କି ଯେଉଁ ଆଇରନ୍ ଫିଲିଂ ରହୁଛି, ଏଇଟା ଚୁମ୍ବକ ସହିତ ଲାଗିଯାଉଛି ଯେତେବେଳେ କି ଆମେ ମାଟିରେ ତାକୁ ରବ୍ କରୁଛନ୍ତି, ଘଷୁଛନ୍ତି। Did you observe anything special about the way they stick to the magnet? ତୁମେ ଅବଜର୍ଭ କରୁଛ କି, ଲକ୍ଷ୍ୟ କରୁଛ କି କିଛି ସ୍ପେଶାଲ, ଯେମିତି ଯେତେବେଳେ ସେ ସବୁ ଆଇରନ୍ ଫିଲିଂ ଚୁମ୍ବକରେ ଲାଗୁଛି, ସେଥିରେ କିଛି ସ୍ପେଶାଲ ତୁମେ ଲକ୍ଷ୍ୟ କରୁଛ କି? ଯେମିତି ଏଇଠି ଦେଖିପାରୁଥିବ କି ତାର ଦୁଇଟା ଯାକ ଏଣ୍ଡରେ ଅଧିକ ଲାଗୁଛି। ଓକେ, ତାର ଦୁଇଟା ସାଇଡ଼୍ରେ ଯେଉଁ ଏଣ୍ଡ ରହିଛି, ସେଇ ଜାଗାରେ ସବୁ ଚୁମ୍ବକ ଲାଗୁଛି, ଦେଖୁଛନ୍ତି ଆଇରନ୍ ଫିଲିଂ ଲାଗୁଛନ୍ତି। ଏଠି ଜମା ଲାଗୁନି ବା କହିପାରିବା କି ବହୁତ କମ୍ ଲାଗୁଥିବ। ଓକେ, ସବୁବେଳେ ଦେଖୁଛନ୍ତି କି ଏଇ ପୋଲ୍ରେ ଲାଗୁଛି, ତାର ଯେଉଁ ଦୁଇଟା ସାଇଡ଼୍ ରହିଛି, ମେରୁ ରହିଛି, ସେଇ ଜାଗାରେ ଅଧିକ ଲାଗୁଥିବାର ଦେଖୁଥିବ। ଓକେ, ଆକ୍ଟିଭିଟି 4ରେ କହିଛି କି spread some iron filings on a sheet of paper. ଗୋଟେ ପେପର୍ ନେବ, ତା ଉପରେ କିଛି ଆଇରନ୍ ଫିଲିଂ ସ୍ପ୍ରେଡ୍ କରିବ। ଓକେ, ଲୁହାର କିଛି ଛୋଟ ଛୋଟ ଖଣ୍ଡ ପକାଇବ ଏବଂ ବର୍ତ୍ତମାନ ଗୋଟେ ବାର ମ୍ୟାଗ୍ନେଟ୍ ସେ ସିଟ୍ ଉପରେ ରଖିବ, ସେ ପେପର୍ ଉପରେ ରଖିବ। ଓକେ, ନେକ୍ସଟ କହୁଛି କି now place a bar magnet on this sheet. ସେ ସିଟ୍ ଉପରେ ଗୋଟେ ବାର ମ୍ୟାଗ୍ନେଟ୍ ରଖିବ ଏବଂ ତୁମେ କ'ଣ ଅବଜର୍ଭ କରୁଛ, କ'ଣ ଲକ୍ଷ୍ୟ କରୁଛ? Do the iron filing stick all over the magnet? ଲୁହାରେ ଯେଉଁ ଛୋଟ ସବୁ ଖଣ୍ଡ ରହିଛି, ସେସବୁ କ'ଣ ଆଇରନ୍ର ସବୁ ଜାଗାରେ ଲାଗୁଛି କି? ମ୍ୟାଗ୍ନେଟ୍ର, ଚୁମ୍ବକର ସବୁ ଜାଗାରେ ଆଇରନ୍ର ଫିଲିଂ ଲାଗୁଛି କି? Do you observe that more iron filings get attracted to some parts of the magnet than others? ତୁମେ ଲକ୍ଷ୍ୟ କରୁଥିବ କି ଆଇରନ୍ ଫିଲିଙ୍ଗସ୍ ଯେତେକ ବି ରହିଛି, ସେସବୁ କ'ଣ ଚୁମ୍ବକର କିଛି ପାର୍ଟରେ ଅଧିକ ଆଟ୍ରାକ୍ଟ ହେଉଛି, ଆକର୍ଷିତ ହେଉଛି, ଅନ୍ୟ ଅଂଶଠୁ କିଛି ପାର୍ଟରେ ହିଁ ଅଧିକ ଆକର୍ଷିତ ହେଉଛି। ଯେମିତି ଏଇଠି ଦେଖିପାରୁଥିବ, ଫିଗର 13.7ରେ ଦେଇଛି iron filings sticking to a bar magnet. ଗୋଟେ ବାର୍ ମ୍ୟାଗ୍ନେଟ୍ରେ ଆଇରନ୍ ଫିଲିଙ୍ଗସ୍, ଲୁହାର ଯେତେକ ବି ସବୁ ଛୋଟ ଛୋଟ ଖଣ୍ଡ ରହିଛି, ଲାଗୁଥିବାର ଦେଖୁଥିବ କି ଏଇ ଦୁଇଟା ଏଣ୍ଡରେ, ଦୁଇଟା ତାର ପୋଲ୍ରେ, ଦୁଇଟା ମେରୁ ପାଖରେ ଅଧିକ ଲାଗିଛି ଚୁମ୍ବକ ଏଇ, କିନ୍ତୁ ତାର ମିଡ଼ିଲ୍ ପୋର୍ସନରେ ବହୁତ କମ୍ ପରିମାଣରେ ଚୁମ୍ବକ ଲାଗୁଛି ଦେଖୁଛନ୍ତି। ଓକେ, ନେକ୍ସଟ କହିଛି କି remove the iron filling sticking to the magnet and repeat the activity. କହୁଛି କି ଯାହା ବି ସବୁ ଆଇରନ୍ ଫିଲିଂ ଲାଗିଛି ସେ ଆଇରନ୍ ମ୍ୟାଗ୍ନେଟ୍ରେ, ସେ ଚୁମ୍ବକରେ ଯାହା ବି ସବୁ ଆଇରନ୍ ଫିଲିଂ ଲାଗିଛି, ଏସବୁକୁ ବାହାର କରିଦେବ। ବାହାର କରିକି ଏ ସମାନ ଆକ୍ଟିଭିଟିକୁ ପୁଣି ଥରେ କରିବ କି ଗୋଟେ ପେପର ସିଟ୍ ଉପରେ କିଛି ଆଇରନ୍ ଫିଲିଂ ନେବ ଏବଂ ତା ଉପରେ ଗୋଟେ ବାର ମ୍ୟାଗ୍ନେଟ୍କୁ ରଖିବ ଏବଂ ଦେଖିବ କି କେଉଁ ଜାଗାରେ ପୁଣି ଥରେ ଆଇରନ୍ ଫିଲିଂ ଲାଗୁଛି। ତ ତୁମେ ଦେଖିବ କି ତାର ଯେଉଁ ଦୁଇଟା ଏଣ୍ଡରେ, ସେ ଜାଗାରେ ହିଁ ଅଧିକ ଆଇରନ୍ ଫିଲିଂ ଲାଗୁଥିବାର ଦେଖିବ। ଓକେ, ଯେଉଁଟାକି ମ୍ୟାଗ୍ନେଟ୍ର ଚୁମ୍ବକର ମେରୁ କୁହାଯାଉଛି। Do you observe any change in the pattern with which the iron filings get attracted by different parts of the magnet? ତୁମେ କିଛି ଅବଜର୍ଭ କରୁଛ କି, କୌଣସି ଗୋଟେ ପ୍ୟାଟର୍ନ ଦେଖୁଛ କି, ଯେମିତିକି ଆଇରନ୍ ଫିଲିଂ ଆଟ୍ରାକ୍ଟ ହେବାର ଅଲଗା ଅଲଗା ଅଂଶରେ, ଚୁମ୍ବକର ଅଲଗା ଅଲଗା ଅଂଶରେ ଆଇରନ୍ ଫିଲିଂ ଯାହା ବି ରହିଛି ସବୁ ଆଟ୍ରାକ୍ଟ ହେବାର ତୁମେ ଗୋଟେ ପ୍ୟାଟର୍ନ ଦେଖୁଛ କି? ଆମେ ଗୋଟେ ପ୍ୟାଟର୍ନ ଦେଖୁଛନ୍ତି, ଯେମିତିକି ତାର ଦୁଇଟା ସାଇଡ଼୍ରେ ଅଧିକ ଆଟ୍ରାକ୍ଟ ହେଇଛି। ଓକେ, ଯେମିତି ଏଠି ଫିଗର 13.7ରେ ବି ଦେଖେଇଛି, ତାର ସାଇଡ଼୍ରେ ଅଧିକ ଆଟ୍ରାକ୍ଟ ହେଉଛି ଆଇରନ୍ ଫିଲିଂ, ତାର ମିଡ଼ିଲ୍ ପୋର୍ସନଠୁ ଅଧିକ ସାଇଡ଼୍ରେ ହିଁ ଆଟ୍ରାକ୍ଟ ହେଉଛି। ଏଣ୍ଡ ପାର୍ଟ ଯେଉଁ ଚୁମ୍ବକର ରହିଛି ମ୍ୟାଗ୍ନେଟ୍ର, ସେଇ ଜାଗାରେ ଅଧିକ ଆଟ୍ରାକ୍ଟ ହେଉଛି। You can do this activity nails in place of iron filings and also with magnets of different shapes. ଯେ ଏଇ ଆକ୍ଟିଭିଟିଟାକୁ ତୁମେ, ଆମେ ନେଇ ଫିଲିଂ ନେଇଛନ୍ତି, ଲୁହାର ଛୋଟ ଖଣ୍ଡ ଖଣ୍ଡ ନେଇଛନ୍ତି, ୟା ବଦଳରେ ତୁମେ ପିନ୍ ନେଇପାରିବ କିମ୍ବା ଆଇରନ୍ ନେଲ୍ ଯେଉଁ କିମ୍ବା ମ୍ୟାଗ୍ନେଟ୍ର ଚୁମ୍ବକର ଅଲଗା ଅଲଗା ସେପ୍କୁ ବି ନେଇକି କରିପାରିବ। ଆମେ ଏଠି ବାର ମ୍ୟାଗ୍ନେଟ୍ ନେଇଛନ୍ତି, ତୁମେ ହର୍ସ ସୁ ସେପ୍ର ମ୍ୟାଗ୍ନେଟ୍ ନେଇପାରିବ କିମ୍ବା ସିଲିଣ୍ଡ୍ରିକାଲ ମ୍ୟାଗ୍ନେଟ୍ ନେଇପାରିବ। ଓକେ, ଏମିତି ସବୁ ଅଲଗା ଅଲଗା ପ୍ରକାର ମ୍ୟାଗ୍ନେଟ୍ ନେଇକି ବି ଏଇ ଆକ୍ଟିଭିଟିଟା କରିପାରିବ। Draw a diagram to show the way iron filling stick to the magnet. କହୁଛି ଗୋଟେ ଡାଇଗ୍ରାମ ଆଙ୍କ ଯେଉଁ ଯେମିତିକି ଯେଉଁଟା ଦର୍ଶାଇବ କି ଆଇରନ୍ ଫିଲିଂ ସବୁ କେମିତି ଚୁମ୍ବକରେ ଲାଗୁଛି, ସେଇଟାକୁ ଦର୍ଶାଇବ। Is your drawing similar to that shown in figure 13.6? ଯେ ତୁମେ ଯେଉଁ ଡ୍ରଇଂ କରୁଛ, ଯେମିତି ବାର ମ୍ୟାଗ୍ନେଟ୍ରେ ସବୁ ଆଇରନ୍ ଫିଲିଂ ଲାଗିଛି, ଚୁମ୍ବକରେ ଲୁହାର ଯେଉଁ ଛୋଟ ଛୋଟ ଖଣ୍ଡ ଯେମିତି ଲାଗିଛି, ତୁମେ ଯେଉଁ ଡ୍ରଇଂ କରିଛ ସେଇଟା ଏଇ ଯେଉଁ ଫିଗର ଦେଖେଇଛି କି ଏରେ ୟା ସହିତ ସମାନ କି? ଓକେ, ଯେମିତି ଦେଖୁଛ ତାର ଦୁଇଟା ଏଣ୍ଡରେ ବହୁତ ଅଧିକ ଆଇରନ୍ ଫିଲିଂ ଲାଗିଛି, ଏମିତି ସମାନ କି, ସେଇଟା କ୍ୱେଶ୍ଚନ୍ କରିଛି। ନେକ୍ସଟ କହୁଛି, we find that the iron filings are attracted more towards the region close to two ends of a bar magnet. କହୁଛି କି ଆମେ ଅବଜର୍ଭ କରୁଛନ୍ତି କି ଯେଉଁ ଯେତେକ ବି ଆଇରନ୍ ଫିଲିଂ ରହିଛି, ଲୁହାର ଛୋଟ ଛୋଟ ଖଣ୍ଡ ରହିଛି, ସେସବୁ ସେଇ ଜାଗାରେ ଅଧିକ ଆଟ୍ରାକ୍ଟ ହେଉଛନ୍ତି ଯେଉଁଟାକି ଚୁମ୍ବକର ଦୁଇଟା ଏଣ୍ଡ ରହୁଛି। ବାର ମ୍ୟାଗ୍ନେଟ୍ରେ ଆମେ ଏଇଠି ବାର ମ୍ୟାଗ୍ନେଟ୍ ନେଇଥିଲେ, ତାର ଯେଉଁ ଦୁଇଟା ଏଣ୍ଡ ରହୁଛି ସେଇ ଜାଗାରେ ଦେଖୁଛନ୍ତି କି ଆଇରନ୍ ଫିଲିଂ ଅଧିକ ସବୁ ଆଟ୍ରାକ୍ଟ ହେବାର। ଯେମିତି ଏଇଠି ଇମେଜରେ ଦେଖିଛି, ଆଇରନ୍ ଫିଲିଂ ସବୁ ଆଟ୍ରାକ୍ଟ ହେଇଛି ଅଧିକ ତାର ଏଣ୍ଡ ଆଡ଼କୁ। ଓକେ, ବାର ମ୍ୟାଗ୍ନେଟ୍ ନେଇଛନ୍ତି, ଚୁମ୍ବକର ତାର ଦୁଇଟା ଏଣ୍ଡରେ ଅଧିକ ଆଟ୍ରାକ୍ଟ ହେଉଥିବାର ଦେଖୁଛନ୍ତି। ଏଠି ବି ଫିଗର 13.7ରେ ଯେମିତି ଦେଖିଥିଲା, ତାର ଦୁଇଟା ଏଣ୍ଡରେ ଦେଖୁଛନ୍ତି ଅଧିକ ଯେତେ ଅଧିକ ଚୁମ୍ବକ ସବୁ ଆଟ୍ରାକ୍ଟ ହେବାର ଦେଖେଇଛି। ନେକ୍ସଟ ହେଉଛି କି poles of a magnet are said to be near these ends. କୁହାଯାଏ କି ଚୁମ୍ବକର ଯେଉଁ ପୋଲ୍ସ ରହିଛି, ମେରୁ ରହିଛି, ସେସବୁ ସେ ମ୍ୟାଗ୍ନେଟ୍ର ତାର ଏଣ୍ଡରେ ଥାଏ ବୋଲି। ଓକେ, ତାର ଯେଉଁ ମେରୁ ରହିଛି ସବୁ ତାର ଏଣ୍ଡରେ ଥାଏ ବୋଲି କୁହାଯାଏ। Try and bring a few magnets of different shapes to the classroom. ତୁମ କ୍ଲାସରୁମ୍କୁ ଅଲଗା ଅଲଗା ଆକାର ସବୁ ଚୁମ୍ବକକୁ ଆଣ। Check for the location of the poles on these magnets using iron filings. ଲୁହାର ଛୋଟ ଛୋଟ ଖଣ୍ଡକୁ ବ୍ୟବହାର କରିକି ଚେକ୍ କର କି ଯେଉଁ ଚୁମ୍ବକ ରହିଛି ତାର କେଉଁ ଜାଗାରେ ତାର ପୋଲ୍ସ ପ୍ରେଜେଣ୍ଟ ରହୁଛି, ତାର ମେରୁ କେଉଁ ଜାଗାରେ ରହୁଛି, ସେଟାକୁ ଚେକ୍ କର। Can you now mark the location of poles in the kind of magnet shown in figure 13.4? ଯେମିତି ଫିଗର 13.4ରେ ଦେଖିଛି, ସବୁ ଅଲଗା ଅଲଗା ସେପ୍ର ମ୍ୟାଗ୍ନେଟ୍ ଦେଖେଇଛି, ସେଇ ସବୁ ଅଲଗା ଅଲଗା ପ୍ରକାର ମ୍ୟାଗ୍ନେଟ୍ରେ କେଉଁ କେଉଁ ଜାଗାରେ ମେରୁ ରହୁଛି, ମ୍ୟାଗ୍ନେଟ୍ର କେଉଁ ଜାଗାରେ ତାର ମେରୁ ରହୁଛି, ସେଇଟା ଦର୍ଶାଇ ପାରିବ କି କହୁଛି। ଏଠି ଯେମିତି ଦେଖେଇଛି କି ଅଲଗା ଅଲଗା ସେପ୍ର ସବୁ ମ୍ୟାଗ୍ନେଟ୍ ରହିଛି, ସେଇ ସବୁ ଅଲଗା ଅଲଗା ସେପ୍ର ମ୍ୟାଗ୍ନେଟ୍ରେ କେଉଁ ଜାଗାରେ ତାର ପୋଲ୍ ରହୁଛି, କେଉଁ ଜାଗାରେ ତାର ମେରୁ ରହୁଛି, ସେଇଟା ଦର୍ଶାଇ ପାରିବେ କି କହୁଛି। ଓକେ, ଯେମିତି ଏଇଠି ଦେଖେଇଛି କି ବାର ମ୍ୟାଗ୍ନେଟ୍ ଦେଖେଇଛି, ଏଇଟା ରହୁଛି ବାର ମ୍ୟାଗ୍ନେଟ୍ ରହୁଛି। ନେକ୍ସଟ ଏଇଟା ରହିଛି ହର୍ସ ସୁ ସେପ୍ ମ୍ୟାଗ୍ନେଟ୍ ରହିଛି, ଏଇଟା ସିଲିଣ୍ଡ୍ରିକାଲ ମ୍ୟାଗ୍ନେଟ୍ ରହୁଛି, ଦେନ୍ ଏଇଟା ବଲ୍ ଏଣ୍ଡେଡ୍ ମ୍ୟାଗ୍ନେଟ୍ ରହୁଛି। ଓକେ, ଏମିତି ଅଲଗା ଅଲଗା ମ୍ୟାଗ୍ନେଟ୍ରେ କେଉଁ ଜାଗାରେ ତାର ରହୁଛି କି ତାର ମେରୁ କେଉଁଟାରେ ରହୁଛି, ସେଇଟା ତୁମେ ଦର୍ଶାଇବ। ଯେମିତିକି ଆମେ ବାର ମ୍ୟାଗ୍ନେଟ୍ରେ ଦେଖୁଛନ୍ତି, ତାର ମେରୁ ରହୁଛି ତାର ଦୁଇଟାକ ଏଣ୍ଡରେ, ଏଇ ଜାଗାରେ ତାର ମେରୁ ରହୁଛି ବାର ମ୍ୟାଗ୍ନେଟ୍ରେ। ସେମିତି cylindrical magnet, horseshoe shape magnet କିମ୍ବା ଆମର ଯେଉଁ ଅଲଗା ଯେଉଁ ବଲ୍ ଏଣ୍ଡେଡ୍ ମ୍ୟାଗ୍ନେଟ୍ ରହିଛି, ସେସବୁ ମ୍ୟାଗ୍ନେଟ୍ର କେଉଁ ଜାଗାରେ ତାର ପୋଲ୍ସ ରହୁଛି, ସେଇଟାକୁ ଦର୍ଶାଇବ କହିଛି। ଏଠି ଦେଇଛି କି Paheli has this puzzle for you. ପହେଲି ତୁମ ପାଇଁ ଗୋଟେ ପଜଲ୍ ରଖିଛି, ପହେଲି ରଖିଛି। You are given two identical bars which look as if they might be made of iron. ତୁମକୁ ଦୁଇଟା ଆଇଡେଣ୍ଟିକାଲ ସମାନ ପ୍ରକାର ବାର ଦିଆହେଲା, ଯେଉଁଟାକି ଦେଖାହେଉଛି ସମାନ ଦେଖାହେଉଛି, ଯେମିତିକି ଲୁହାରୁ ତିଆରି ହେଲା ପରିକା ଦେଖାହେଉଛି। ତା ଭିତରୁ ଗୋଟେ ମ୍ୟାଗ୍ନେଟ୍ ଅଛି। One of them is a magnet. ତା ଭିତରୁ ଗୋଟେ ଚୁମ୍ବକ ଅଛି, ଯେତେବେଳେ କି ଅନ୍ୟ ଗୋଟେ ସାଧାରଣତଃ ଲୁହାର ଗୋଟେ ବାର ରହିଛି। How will you find out? ତୁମେ କେମିତି ଜାଣିବ which one is a magnet? ତା ଭିତରୁ ଦୁଇଟା ବାର ଭିତରୁ କେଉଁଟା ଗୋଟେ ଚୁମ୍ବକ ରହିଛି ବୋଲି ସେଇଟା କେମିତି ଜାଣିବ? ତ ସେଇଟା ଜାଣିବା ପାଇଁ ତୁମେ କ'ଣ କିଛି ଆଇରନ୍ ଫିଲିଂ, ଲୁହାର ଛୋଟ ଛୋଟ ଖଣ୍ଡ କିମ୍ବା ପିନ୍ ନେଇପାରିବ କିମ୍ବା ଆଇରନ୍ର ନେଲ୍, ଲୁହାର କଣ୍ଟା ନେଇପାରିବ। ଏସବୁ ନେଇକି ତୁମେ ଚେକ୍ କରିପାରିବ କି ସେ ଦୁଇଟା ବାର ମ୍ୟାଗ୍ନେଟ୍କୁ ଆଇରନ୍ ନେଲ୍, ଲୁହା କଣ୍ଟା କିମ୍ବା ପିନ୍ ପାଖକୁ ଆଣିବ କିମ୍ବା ଆଇରନ୍ ଫିଲିଂ ତା ପାଖକୁ ଆଣିବ, ଦେଖିବ କି ଯେଉଁଗୁଡ଼ାକି ଆଟ୍ରାକ୍ଟ କରୁଥିବ ଚୁମ୍ବକକୁ, ଯେଉଁଗୁଡ଼ା ସବୁ ଆକର୍ଷିତ ହେଉଥିବ, ସେଇଟା ଜାଣିବ କି ସେଇଟା ଗୋଟେ ମ୍ୟାଗ୍ନେଟ୍ ରହୁଛି। ଓକେ, ଯେଉଁ ଜିନିଷଟା ଆଟ୍ରାକ୍ଟ କରୁଥିବ, ଯେମିତିକି ପିନ୍, ଆଇରନ୍ ନେଲ୍, ଲୁହା କଣ୍ଟା, ଏସବୁକୁ ଯେଉଁ ବାରଟା ଆଟ୍ରାକ୍ଟ କରୁଥିବ, ଜାଣିବ କି ସେଇଟା ଚୁମ୍ବକ ରହୁଛି, ମ୍ୟାଗ୍ନେଟ୍ ରହୁଛି। ନେକ୍ସଟ ହେଉଛି ଫାଇଣ୍ଡିଂ ଡାଇରେକ୍ସନ୍। କେମିତି ଚୁମ୍ବକକୁ ବ୍ୟବହାର କରିକି ଆମେ ଡାଇରେକ୍ସନ୍ ଖୋଜୁଛନ୍ତି, ଦିଗ ବିଷୟରେ ଜାଣୁଛନ୍ତି, ସେ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଓକେ, ୟା ପୂର୍ବରୁ କ୍ଲାସ୍ 6ର ଅଲଗା ସବୁ ସାଇନ୍ସର ଅଲଗା ଚାପ୍ଟର ବି ଭିଡ଼ିଓ ହେଇସାରିଛି, ଅଲଗା ସବୁ ସବଜେକ୍ଟର ବି ଭିଡ଼ିଓ ହେଇଛି। ସେସବୁର ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଲିଙ୍କର ପ୍ଲେ ଲିଷ୍ଟରେ କ୍ଲିକ୍ କରି ଚେକ୍ କରିପାରିବେ କିମ୍ବା ଚ୍ୟାନେଲର ପ୍ଲେ ଲିଷ୍ଟରେ କ୍ଲାସ୍ 6ର ଅଲଗା ଅଲଗା ସବଜେକ୍ଟର ପ୍ଲେ ଲିଷ୍ଟ ଅଛି, ସେସବୁରେ କ୍ଲିକ୍ କରି ଚେକ୍ କରିପାରିବେ। ଓକେ, କିମ୍ବା ଏ I ବଟନ୍ରେ ବି କ୍ଲିକ୍ କରି ଚେକ୍ କରିପାରିବେ। ୟାପରେ ୟାର ନେକ୍ସଟ ପାର୍ଟର ଭିଡ଼ିଓ ଆସିଯାଇଥିବ ଯଦି, ସେଇଟା ଏ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଲିଙ୍କରୁ କ୍ଲିକ୍ କରି ଚେକ୍ କରିପାରିବେ କିମ୍ବା ଏ ସ୍କ୍ରିନ୍ର ଦେଖାଯାଉଥିବ ପାର୍ଟ 2ର ଭିଡ଼ିଓ, ସେଇଟା ମଧ୍ୟ କ୍ଲିକ୍ କରି ଚେକ୍ କରିପାରିବେ। ଓକେ, ଯଦି ଆଜି ଭିଡ଼ିଓଟା ହେଲ୍ପ ଲାଗେ ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିନେବେ ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ ପ୍ରେସ୍ କଲେ ଯେତେବେଳେ ନୂଆ ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ମିଳିବ। ଆପଣ ଫ୍ରେଣ୍ଡମାନଙ୍କର, ଜୁନିୟର, ସିନିୟର ଯାହାର ବି ଦରକାର ଅଛି, ସେମାନଙ୍କୁ ଭିଡ଼ିଓ ସେୟାର କରନ୍ତୁ। Okay, thank you, thanks for listening.